ପୁରୀରେ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ହନ୍ତସନ୍ତ ଭକ୍ତ। ଖରାରେ ଘଣ୍ଟା ଘଣ୍ଟା ଧାଡ଼ିରେ ସିଝିଲେ ଶ୍ରଦ୍ଧାଳୁ। ଘଣ୍ଟାଏ ବିଳମ୍ବରେ ଆରମ୍ଭ ହେଲା ସାଧାରଣ ଦର୍ଶନ। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ହ୍ୟୁମାନ ଚେନ୍ ବ୍ୟବସ୍ଥା। ପାଖଉଛି ସମୟ, ଝାରସୁଗୁଡ଼ାରେ ବଢୁଛି ରାଜନୈତିକ ଉଷ୍ମତା। ଆଜି ସଦର ବ୍ଲକ ହଂସାମୁରାରେ କ୍ୟାମ୍ପେନ୍ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଲଇକେରାରେ ପ୍ରଚାର ମଙ୍ଗ ଧରିବେ ବୈଜୟନ୍ତ। ପତ୍ରାପାଲି ମଲଦାରେ ବିଜେଡିର ରୋଡ୍ ଶୋ। ଘରକୁ ଘର ଯାଇ ଭୋଟ ମାଗୁଛନ୍ତି ଦୀପାଳି ଦାସ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ପାଇଁ ମଇଦାନରେ ବୁଲୁଛନ୍ତି ହେଭିୱେଟ୍। ଯୁଦ୍ଧବିରତି ଶେଷ ହେବା ପରେ ପୁଣି ଉଗ୍ର ହେଲା ଲଢ଼େଇ। ସୁଦାନକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ସେନା ଓ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ସଂଘର୍ଷ ଜାରି। ପ୍ରଭାବିତ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଜରୁରୀ ସହାୟତା। ବିଦ୍ରୋହୀଙ୍କ କବ୍ଜାରେ ମେଡିକାଲ। ଆଗକୁ ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ। କାଉଣ୍ଟର ଆଟାକ୍ ପାଇଁ ଅସ୍ତ୍ରଶସ୍ତ୍ର ଠୁଳ କରୁଛି ୟୁକ୍ରେନ୍। କିଛି ସପ୍ତାହ ମଧ୍ୟରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଜେଲେନ୍ସ୍କି ସେନା। ରୁଷିଆ ପାଇଁ ହେବ ସବୁଠୁ ଚ୍ୟାଲେଞ୍ଜିଂ। ମଦ ପାଇଁ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଗେଟ୍ ଉପରେ ଚଢ଼ି ହଲାପଟା କଲେ ଯୁବକ। ବଲାଙ୍ଗୀର ପାଟନାଗଡ଼ ଥାନା ବରଥଲାର ଘଟଣା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଟକରେ ଗୁଣିଗାରେଡି ଆଳରେ ଠକେଇ ଘଟଣା। ତାନ୍ତ୍ରିକ କୈଫିକ ଖାନ ନାଁରେ ଆଉ ଏକ ମାମଲା ରୁଜୁ। କଟକ ସଦର ଥାନାରେ ରୁଜୁ ହେଲା ମାମଲା। ଭାଣପୁରର ଜଣେ ମହିଳାଙ୍କଠାରୁ 10 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଏବଂ ରାଜ୍ୟରେ କାଳବୈଶାଖୀର ପ୍ରଭାବ। ବରଗଡ଼, ଝାରସୁଗୁଡ଼ା ସହ ବିଭିନ୍ନ ସ୍ଥାନରେ ବର୍ଷା। ପାଣିପାଗ କହିଲା ଆହୁରି 4 ଦିନ ଯାଏ ଲାଗି ରହିବ ଏଭଳି ପାଗ। ଆଜି ଉତ୍ତର ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା।